हेलो फ्रेंड्स, कैसे हो आप सब दोस्तों? उम्मीद है आप लोग अच्छे होंगे। सो दोस्तों, आज का ब्लॉग शुरू करते हैं। सो दोस्तों, बता दूं कि ये जो सो दोस्तों, आप लोगों को बता दूं कि ये जो वीडियो आज अपलोड करने जा रहा हूं मैं, ये 24th night का है। बिजी शेड्यूल के कारण मैं अपलोड नहीं कर पाया दोस्तों, माफ़ी चाहता हूं। और वैसे ही प्यार बनाए रखिए, ऐसे ही प्यार मेरे को दीजिए और भाई को थोड़ा सब्सक्राइब भी कर देना। वीडियो अच्छा लगा तो लाइक भी कर देना और शेयर भी कर देना। तो शुरू करते हैं आज का ब्लॉग।
ହ୍ୟାଲୋ, ହ୍ୟାଲୋ ଭାଇ।
बच्चों का तालियों से उत्साह बढ़ाइए। बच्चे। स्वागत कीजिए बच्चों लोग का। छोटे छोटे बच्चे, वो लोग सामने खड़े हैं।
ଜାନୁଗା ଛେକି ଦିଶୁ।
के लिए, यीशु नाम के लिए, यीशु नाम के लिए। यहोवा मेरा मोहन है, स्तुति की योग्य है। यहोवा मेरा अनुग्रहकारी, आशीष देने वाला प्रभु है। यहोवा मेरा मोहन है, स्तुति की योग्य है। यहोवा मेरा अनुग्रहकारी, आशीष देने वाला प्रभु है। सबके लिए वो भला है, उसकी दया सृष्टि पर है।
ଗନ୍ଧରସ ଫିଟାଇ ଭେଟି ଦେଲେ, ଦୂତ ଗଣ ଗାନ କଲେ, ଊର୍ଦ୍ଧ୍ୱଲୋକେ ମହିମା, ମହିମା, ଏଡ଼େ ପ୍ରେମ କରିଲ, ନିଜ ପ୍ରାଣ କ୍ରୁଶେ ଦାନ କଲ, ବାକ୍ୟ ରୂପୀ ଈଶ୍ୱର।
ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା, ଆଉ ସେମାନେ ଅତିଶୟ ଭୟମାନଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆଉ ତୁମ୍ଭମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ, ତୁମ୍ଭେମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ପୁଣି ଅକସ୍ମାତ୍ ସେହି ଦୂତଙ୍କ ସଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟିଏ ବୃହତ୍
ଘାତ ପ୍ରତିଘାତ, ସମସ୍ୟା, ଦୁଃଖ, ଜଞ୍ଜାଳ ଭିତରେ ବି ସେଇ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇ ଆଜି ଏହି ସୁନ୍ଦର ସମୟ ଦେଇଛନ୍ତି। ସେଥିପାଇଁ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆଜି ଏ କ୍ୟାଣ୍ଡଲ ପ୍ରଜ୍ୱଳିତ କରୁଛି। ତା ସହିତ
Hey, we wish you to merry, we happy birthday to Jesus. Happy birthday.
इसमें मैं अपनी मम्मी को भी बुलाऊंगा। आज पापा तो है नहीं।
ଦୁଇ ହାତ ଲଗର ହାତ, ଦୁଇ ଲଗର ହାତ।
ଇଆଡୁ ଇଆଡୁ ଚଢ଼ି ପାର।
पापा तो है नहीं, लेकिन पापा के उनके स्मरण थे हम वो चीज कर रहे हैं। और आप लोग कृपया प्रार्थना में मेरे पापा के लिए रहिए, जहाँ भी वो हैं, वो हमारे लिए प्रार्थना और हमारे इस कलीसिया के लिए प्रार्थना में
काटो ना, काटो ना जल्दी।
ଦୁଇ ଜଣ ଧର, ଦୁଇ ଜଣ ଧର।
ଫୋକ ଫୋକ ଦେ।
We wish you a Merry Christmas and a Happy New Year. We wish you a Merry Christmas and a Happy New Year.
Happy birthday, happy birthday to Jesus. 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 Happy
ଆଜି ଜନମିଲେ ଯୀଶୁ ରାଜନ ରେ ମନ, କର ଆନନ୍ଦେ ଜୟ ଗାନ ରେ ମନ, କର ଆନନ୍ଦେ ଜୟ ଗାନ। ବେଥଲିହିମର ଘରୁ ଗୁହାଲେ ଜନମିଲେ ଯୀଶୁ ମାରିଆ କୋଲେ। ବେଥଲିହିମର ଘରୁ ଗୁହାଲେ ଜନମିଲେ ଯୀଶୁ ମାରିଆ କୋଲେ। ଆମ ତ୍ରାଣକର୍ତ୍ତା ଈଶ୍ୱର ନନ୍ଦନ ରେ ମନ, ଆମ ତ୍ରାଣକର୍ତ୍ତା ଈଶ୍ୱର ନନ୍ଦନ ରେ ମନ, କର ଆନନ୍ଦେ ଜୟ ଗାନ ରେ ମନ, କର ଆନନ୍ଦେ ଜୟ ଗାନ। ଆଜି ଜନମିଲେ ଯୀଶୁ ରାଜନ, ଆଜି ଜନମିଲେ।
ରାଜାଙ୍କ ଦର୍ଶନେ ସମର୍ପିଲେ ଯାଇ ଭେଟି ପ୍ରେମରେ ଯୀଶୁ ରାଜାଙ୍କ ଚରଣେ। ଆସିଲେ ପଣ୍ଡିତ ଗଣେ ଯୀଶୁ ରାଜାଙ୍କ ଦର୍ଶନେ ସମର୍ପିଲେ ଯାଇ ଭେଟି ପ୍ରେମରେ ଯୀଶୁ ରାଜାଙ୍କ ଚରଣେ। ଆଜି ଝୁମି ଉଠେ ଧରା ଗଗନ, ଆଜି ଝୁମି ଉଠେ ଧରା ଗଗନ ରେ ମନ କର ଆନନ୍ଦେ ଜୟ ଗାନ ରେ ମନ କର ଆନନ୍ଦେ ଜୟ ଗାନ। ଆଜି ଜନମିଲେ ଯୀଶୁ ରାଜନ।
ରାଜାଙ୍କର ଘର ପାଖରେ ଯାଇକରି ଅଟକି ଯିବ ନାଇଁ। ସେଇ ତାରା ପୁଣି ଆଗକୁ ଚାଲିଲା। ସେ ଯାହା ବି ହଉ, ଆମେ ଏଥିରୁ ଦେଖି ବୁଝିବାକୁ ପଡ଼ିବ ଯେ ଆଜି ମଧ୍ୟ ଆମେ ଗୋଟିଏ ଗୋଟିଏ ତାରା। ଆମେ ଖ୍ରୀଷ୍ଟ ଗୋଟିଏ ଗୋଟିଏ ତାରା। ଯେହେତୁ ଆମ୍ଭମାନଙ୍କର ମାଧ୍ୟମରେ ଯଦି ଆମେ ତାରା, ଆମ୍ଭମାନଙ୍କର ମାଧ୍ୟମରେ ଖ୍ରୀଷ୍ଟ ଯୀଶୁଙ୍କୁ ଭେଟିବା ପାଇଁ ଆହୁରି ଅନେକ ତାଙ୍କର ଚରଣ ତଳକୁ ଆସିବେ। ମଲାଖି ଭବିଷ୍ୟତ ବକ୍ତା ପର୍ଯ୍ୟନ୍ତ ସେଇ ଖ୍ରୀଷ୍ଟ ଯୀଶୁଙ୍କର ଜନ୍ମ ବାବଦରେ ଅନେକ କଥା ଲେଖାଯାଇଛି। ଦୀର୍ଘ 400 ବର୍ଷ ପର୍ଯ୍ୟନ୍ତ ମଲାଖି ପୁସ୍ତକରୁ ଆମେ ଯଦି ମାଥିଉ ପୁସ୍ତକକୁ ଦେଖିବା, ତାହେଲେ ଦୀର୍ଘ 400 ବର୍ଷ ପର୍ଯ୍ୟନ୍ତ ଲୋକମାନଙ୍କୁ ଦିଗ୍ଦର୍ଶନ ଦେବା ପାଇଁ, ପାପରୁ ଉଦ୍ଧାର କରିବା ପାଇଁ କେହି ନଥିଲେ 400 ବର୍ଷ ପର୍ଯ୍ୟନ୍ତ। କିନ୍ତୁ ସେଇ 400 ବର୍ଷ ପରେ ପରେ ସ୍ୱର୍ଗସ୍ଥ ମଣ୍ଡଳୀ, ଆଜି ପ୍ରଥମ ତାରା ହେଉଛନ୍ତି ଖ୍ରୀଷ୍ଟିଆନର ପ୍ରତ୍ୟେକଟି ସଦସ୍ୟ ସଦସ୍ୟା ଗୋଟିଏ ଗୋଟିଏ ତାରା ସ୍ୱରୂପେ ଆଜି ଆମମାନଙ୍କୁ ପୃଥିବୀରେ ତାଙ୍କର ସେଇ ଜନ୍ମ ଜୟନ୍ତୀର ବାର୍ତ୍ତା, ସେ ଜନ୍ମ ଜୟନ୍ତୀର ସ୍ୱଚ୍ଛତାକୁ ପ୍ରକାଶ କରିବା ପାଇଁ ଆମେ ସମସ୍ତେ ଗୋଟିଏ ଗୋଟିଏ ତାରା। ଦ୍ୱିତୀୟରେ ଆମେ ଦେଖୁଛୁ ଯେ ପଣ୍ଡିତମାନେ ଯେତେବେଳେ ଯୀଶୁଙ୍କ ପାଖକୁ ପହଞ୍ଚି ଯାଇଥିଲେ, ସେଇ ତାରା।
तो दोस्तों, आज का वीडियो यहीं तक था। उम्मीद करता हूँ ये वीडियो आप लोगों को अच्छा लगा है। अगर अच्छा लगा है तो प्लीज़ चैनल को एक सब्सक्राइब बनता है और लाइक भी बनता है। तो दोस्तों, मिलता हूँ फिर दूसरे वाले वीडियो में। ओके दोस्तों, टिल then bye bye.